ବଦଳିଲେ ମାଲିକ, ବଦଳିଲା ନାମ, କିନ୍ତୁ ମୁଖ୍ୟ ପରିଚାଳକ ଭାବରେ ସେଇ ଗୋଟିଏ ବ୍ୟକ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯାତ୍ରାର ନବବର୍ଷ ଆରମ୍ଭ ପୂର୍ବରୁ, ଅର୍ଥାତ୍ 2022-23 ଯାତ୍ରା ବର୍ଷରେ ବିଭିନ୍ନ ସୋସିଆଲ ମିଡ଼ିଆରୁ ଆପଣମାନେ ଜାଣିବାକୁ ପାଇଥିଲେ ଯେ 2023-24 ଯାତ୍ରା ନବବର୍ଷରେ ଅନେକ ଗୁଡ଼ିଏ ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସିବା ପାଇଁ ଯାଉଛନ୍ତି। ସେଇ ତାଲିକା ମଧ୍ୟରେ ରହିଥିଲା ଯାତ୍ରା ମୋହିନୀର ନାମ ମଧ୍ୟ। ବହୁଳ ମାତ୍ରାରେ ପ୍ରଚାର ପ୍ରସାର ହେଲା ଯାତ୍ରା ମୋହିନୀକୁ ନେଇ ଯେ 2023-24 ଯାତ୍ରା ବର୍ଷରେ ଏକ ନୂତନ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସିବା ପାଇଁ ଯାଉଅଛି, ଯାହାର ନାମ ରହିଛି ଯାତ୍ରା ମୋହିନୀ। ଯାତ୍ରା ମୋହିନୀର ବିଭିନ୍ନ ନାଟକ ଗୁଡ଼ିକ ବିଷୟରେ ମଧ୍ୟ ଆପଣମାନେ ସୂଚନା ପାଇଥିଲେ। ଯାତ୍ରା ଅନୁଷ୍ଠାନର ରିହର୍ସାଲ ମଧ୍ୟ ଆରମ୍ଭ ହୋଇଯାଇଥିଲା। ଆଉ କିଛି ଦିନ ଭିତରେ ଯାତ୍ରା ମଇଦାନକୁ ଓହ୍ଲାଇଥାନ୍ତା ଯାତ୍ରା ମୋହିନୀ। କିନ୍ତୁ ଏ କିଛି ଦିନ ପୂର୍ବରୁ ଯାତ୍ରା ମୋହିନୀକୁ ନେଇ ଦେଖାଦେଲା ବିବାଦ। ଘଟଣାକୁ ନେଇ କେତେ ସତ୍ୟତା ରହିଛି, ତାହା ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ପାଇଁ ଏକ ସସ୍ପେନ୍ସ ସୃଷ୍ଟି ହେଲା। ତେବେ ଯାହା ହଉ, ଶେଷ ମୁହୂର୍ତ୍ତରେ ଜଣାପଡ଼ିଲା ଯାତ୍ରା ମୋହିନୀ ଆଉ ଯାତ୍ରା ମୋହିନୀ ନାମରେ ନାହିଁ, ସେଇ ଯାତ୍ରା ଅନୁଷ୍ଠାନ ଯାତ୍ରା ଆକାଶ ଗଙ୍ଗା ନାମରେ ପରିବର୍ତ୍ତନ ହେଲା। ବର୍ତ୍ତମାନ ଯାତ୍ରା ଆକାଶ ଗଙ୍ଗାର ବିଭିନ୍ନ ନାଟକର ଅଭ୍ୟାସ ପର୍ବ ଚାଲିଛି। ଦେଖାଯାଉ କେବେ ଯାତ୍ରା ମଇଦାନକୁ ଓହ୍ଲାଉଛି ଯାତ୍ରା ଆକାଶ ଗଙ୍ଗା। ଆପଣମାନେ ଜାଣିଥିବେ, ଯାତ୍ରା ମୋହିନୀର ପ୍ରଯୋଜକ ଥିଲେ ସୁଧାଂଶୁ ରାଉତ। ସେଥିରେ ଆଉ ଜଣେ ସହ ପ୍ରଯୋଜକ ଥିଲେ ପ୍ରସନ୍ନଜିତ ନାୟକ ବା ଚିଣ୍ଟୁ ବାବୁ। ସେଇ ଯାତ୍ରା ମୋହିନୀର ମୁଖ୍ୟ ପରିଚାଳକ ଭାବରେ ସ୍ଥାନ ପାଇଥିଲେ ଜଗଜୀବନ ପଣ୍ଡା ବା ପଣ୍ଡା ବାବୁ। କ'ଣ ଘଟିଲା କେଜାଣି, ଯାତ୍ରା ମୋହିନୀର ଏତେ ପ୍ରଚାର ପ୍ରସାର ପରେ ମଧ୍ୟ ଯାତ୍ରା ମୋହିନୀର ନାମ କଟି ଅନୁଷ୍ଠାନର ନାମ ରହିଲା ଯାତ୍ରା ଆକାଶ ଗଙ୍ଗା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ପରବର୍ତ୍ତୀ ସମୟରେ ଏକ ସ୍ୱତନ୍ତ୍ର ଭିଡ଼ିଓରେ ତାର ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ଆପଣମାନଙ୍କ ସାମ୍ନାକୁ ମୁଁ ଆଣିବି, କାହିଁକି ଯାତ୍ରା ମୋହିନୀ କନଭର୍ଟ ହେଲା ଯାତ୍ରା ଆକାଶ ଗଙ୍ଗା ନାମରେ। ତେବେ ଏତିକି ମନେ ରଖନ୍ତୁ, ବଦଳିଲେ ମାଲିକ, ବଦଳିଲା ନାମ, କିନ୍ତୁ ମୁଖ୍ୟ ପରିଚାଳକ ଭାବରେ ସେଇ ଗୋଟିଏ ବ୍ୟକ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆପଣମାନଙ୍କୁ ସୂଚେଇ ଦେବା ପାଇଁ ଯେ ଯାତ୍ରା ମୋହିନୀ ଯାତ୍ରା ଆକାଶ ଗଙ୍ଗା ନାମରେ ବର୍ତ୍ତମାନ ପରିବର୍ତ୍ତନ ହୋଇସାରିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।